ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପାରାଦ୍ବୀପରେ ପ୍ରତିଷ୍ଠିତ ହେବ ପ୍ରଥମ ନଦୀଭିତ୍ତିକ ବନ୍ଦର। ସମୀକ୍ଷା ପାଇଁ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବନ୍ଦର ଯୋଗୁଁ ଶିଳ୍ପ ଜଗତରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଜିଲ୍ଲା। ପାରାଦ୍ବୀପରେ ପ୍ରସ୍ତାବିତ ପ୍ରଥମ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ନେଇ ଆଜି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ପ୍ରାୟ ସକାଳ 10ଟା ସମୟରେ ଜଗତସିଂହପୁର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସନତ ଶର୍ମାଙ୍କ ମିଳିତ ସହାୟତାରେ ନେହେରୁ ବଙ୍ଗଳାସ୍ଥିତ ମହାନଦୀ ଓ ବଙ୍ଗୋପସାଗର ମୁହାଣ ମୁହଁସ୍ଥଳ ପରିଦର୍ଶନ କରି ଏକ ଟଗ୍ ବୋଟ୍ ଯୋଗେ ନଦୀ ପଥ ଦେଇ ପରେ ଇଫ୍କୋ କାରଖାନା ପଛପାଖ ମୂଷାଡ଼ିଆ ଅଞ୍ଚଳରେ ପହଞ୍ଚିଥିଲେ। ସେଠାରେ ପ୍ରତିଷ୍ଠା ହେବ ରାଜ୍ୟ ତଥା ଦେଶର ପ୍ରଥମ ନଦୀ ଭିତ୍ତିକ ବନ୍ଦର। ଏନେଇ ଖୁବ୍ ଶୀଘ୍ର ଏକ ତ୍ରିପାକ୍ଷୀ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରାଯିବ। ତେବେ ଆଜିର ସମୀକ୍ଷା କାର୍ଯ୍ୟକ୍ରମ ପରେ ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ବାର୍ଷିକ 50 ମିଲିୟନ ଟନ୍ କ୍ଷମତା ବହନ କରିଥିବା ଏହି ବନ୍ଦରକୁ କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ, ରାଜ୍ୟ ସରକାର ଓ ପାରାଦ୍ବୀପ ବନ୍ଦର ମିଳିତ ଭାବେ ପ୍ରତିଷ୍ଠା କରିବେ। ବିଶେଷ କରି ପାରାଦ୍ବୀପ ବନ୍ଦର ଓ ଅହେତୁକ ପଣ୍ୟ କାରବାର ବୃଦ୍ଧି ଓ ତତ୍ସହିତ ବ୍ୟାପକ ଟ୍ରାଫିକ୍ ସମସ୍ୟା ଯୋଗୁଁ ଏହି ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ହେଲେ ନଦୀ ପଥ ଦେଇ ମଧ୍ୟ ପଣ୍ୟ କାରବାର କରାଯିବ। ଏଥିସହିତ ବନ୍ଦର ଭିତ୍ତିକ ଶିଳ୍ପ ସମୃଦ୍ଧ ଜଗତସିଂହପୁର ଜିଲ୍ଲା ସମେତ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଶିଳ୍ପ ଜଗତରେ ଯୋଡ଼ି ହେବ। ତେବେ ଏଥି ନିମନ୍ତେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁମୋଦନ ରହିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆୟୋଜିତ ସମୀକ୍ଷା ବୈଠକ ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5ଟି ସେକ୍ରେଟାରୀ ଆଉ ଆମର ସ୍ପେଶାଲ ସେକ୍ରେଟାରୀ ତଥା ରେଲ୍ କୋଅର୍ଡ଼ିନେସନ୍ କମିଶନର ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଦେଖୁଛନ୍ତି ଶ୍ରୀ ମନୋଜ ମିଶ୍ର, ଆମେ ତିନି ଜଣ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ରୟ ଆଉ ଅନ୍ୟାନ୍ୟ ସବୁ ଅଫିସରମାନେ ଆଜି ଯେଉଁ ପ୍ରପୋଜଡ ରିଭରାଇନ୍ ପୋର୍ଟ ମହାନଦୀରେ ହେବାର ଅଛି, ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଏମ୍ବିସସ୍ ପ୍ରୋଜେକ୍ଟ ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ସିପିଂ ମିନିଷ୍ଟ୍ରି, ପାରାଦୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ ଟନ୍ର ପୋର୍ଟ ହେବ, ଯେଉଁଟାକି ମଧ୍ୟ ଗୋଟେ ବିରାଟ ବଡ଼ ପୋର୍ଟ। ଏବଂ ପୋର୍ଟ ତ ନୁହେଁ, ପୋର୍ଟ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସେ ନଦୀର ସେପଟରେ ଶିଳ୍ପର ବହୁତ ପ୍ରସାର ହେବାର ଅବକାଶ ଆମେ ଭାବୁଛୁ ଏବଂ ତା ପାଇଁ ଯେତିକି ଜମି ଦରକାର, ପର୍ଯ୍ୟାପ୍ତ ପରିମାଣରେ ସେ ଜମି ଅଛି ଏବଂ ଅତି ଶୀଘ୍ର ଏଇ ବନ୍ଦର ଆଉ ଶିଳ୍ପାଞ୍ଚଳ ଏଠି ହେଇପାରିବ ବୋଲି ମୋର ଆଶା। କିନ୍ତୁ ତା ପାଇଁ ବନ୍ଦର କରିବା ପାଇଁ ଯେତିକି ଟେକ୍ନିକାଲ ପ୍ରଫେସନାଲ ଷ୍ଟଡ଼ିଜ୍ ଏସବୁ କରାଯିବ ଏବଂ କେଉଁଠି ଏକ୍ଜାକ୍ଟଲି ବନ୍ଦର ହେବ ସେ ବିଷୟରେ ପାରାଦୀପ ପୋର୍ଟ ଏଇ 13 କିଲୋମିଟର ଭିତରେ ଡିସାଇଡ଼୍ କରିବେ।
ମହାନଦୀ ଉପରେ ପ୍ରଥମ କରି ଏଇଟା
ମହାନଦୀ, ଆମର ତ ନଦୀରେ ପୋର୍ଟ ଭାରତରେ ମଧ୍ୟ ବହୁତ ବୋଧେ ନାହିଁ। ଏଇଟା ବୋଧେ ଆମର ଯେମିତି ୟୁରୋପରେ ବଡ଼ ବଡ଼ ପୋର୍ଟ ସବୁ ଅଛି, ରୋଟରଡ୍ୟାମ୍ରେ ଅଛି, ହାମ୍ବୁର୍ଗରେ ଅଛି, ସେଇଭଳିଆ ନଦୀ ମହାନଦୀର ଏଇ ଯେଉଁ ସ୍କୋପ୍ଟା ଅଛି, ଆମେ ତାକୁ କେମିତି ଉପଯୋଗ କରିପାରିବା, ସେଇଟା ଓଡ଼ିଶା ସରକାରଙ୍କର ଇଚ୍ଛା। ଆଉ ଓଡ଼ିଶା ସରକାର ଏଇ ପୋର୍ଟ ମାଧ୍ୟମରେ ଏଇ ଅଞ୍ଚଳର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ବଡ଼ ଏମ୍ବିସସ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ପ୍ଲାନ୍ ମଧ୍ୟ ରଖିଛନ୍ତି।
Bureau report, BE news.